ଆଜି ଆମେ ପାରାଦୀପ ମ୍ୟୁନିସିପାଲିଟିର 6 ନମ୍ବର ୱାର୍ଡ଼ରେ ଅଛୁ। ଯେଉଁ 6 ନମ୍ବର ୱାର୍ଡ଼ରେ ଲେପର୍ସି କଲୋନୀ ଅଛି, ସେ ଯେଉଁ ଲେପର୍ସି ମଉସା ମାଉସୀଙ୍କ ସଂଖ୍ୟା ବର୍ତ୍ତମାନ କମିଗଲାଣି। ଯେଉଁ ହାତ ଗଣତି ଯେତିକି ଜଣ ଅଛନ୍ତି, ଆମେ ପ୍ରତି ମାସରେ ସେମାନଙ୍କ ପାଖକୁ ଆସଉ। ସେମାନଙ୍କ ସୁଖ ଦୁଃଖ ସାଙ୍ଗରେ ଆମେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଦାଶରଥୀ ମଉସାଙ୍କ ଦେହ ଏବେ ବି ବହୁତ ଖରାପ। ତାଙ୍କ ମାଉସୀ ନାହାନ୍ତି, ତାଙ୍କ ଝିଅ ପାଖରେ ହସ୍ପିଟାଲରେ ଅଛନ୍ତି। ଯେଉଁମାନଙ୍କୁ ଆଜି ଯେଉଁମାନେ ଅତି ଗୌଣ, ଯେଉଁମାନଙ୍କୁ ସମାଜର ତଳ ସ୍ତରରୁ ଉପର ସ୍ତରକୁ ନିଆଯାଉ ନାହିଁ, ଆମେ ସେଇମାନଙ୍କ ସାଙ୍ଗରେ କାମ କରୁ। ତେଣୁ ଆଜି ଦୁଃଖ ପରିତାପର ବିଷୟ, ଆମେ ଏତିକି କହିବାକୁ ଚାହିଁବୁ, ଯଦି ଏଇ ମଉସା ମାଉସୀଙ୍କ ପାଇଁ କୌଣସି ପ୍ରକାର ଖାଇବା ବ୍ୟବସ୍ଥା କରାଯାଆନ୍ତା ବା ଯେଉଁ ଦିନବେଳା ଯେଉଁ ଖାଇବା ବା ରାତିରେ ଖାଇବା, ସେମାନଙ୍କୁ ବହୁତ ପ୍ରକାର କଷ୍ଟ ହେଉଛି। ସେମାନେ ରାସ୍ତାରେ ଯିବାକୁ ପଡ଼ୁଛି ଆଉ ଚାଲିବା ପାଇଁ ସେମାନଙ୍କ ଗୋଡ଼ ସାଥ ଦେଉନି। ତେଣୁ ସେମାନଙ୍କ ପାଇଁ ଯଦି କୌଣସି ପ୍ରକାର ବ୍ୟବସ୍ଥା ହେଇପାରନ୍ତା, ପାରାଦୀପ ମ୍ୟୁନିସିପାଲିଟି ହେଉ ବା ଯେଉଁ ପାଖ ଆଖରେ ଯେଉଁ କମ୍ପାନୀ ଅଛି, ଆମେ ତାଙ୍କୁ 2 ବର୍ଷ ହେଲା କହୁଛୁ, ସେମାନଙ୍କ ଦ୍ୱାରା ହେଇପାରନ୍ତା, ତାହେଲେ ସେମାନଙ୍କୁ ଆଉ ଏମିତି କଷ୍ଟ କରିବାକୁ ପଡ଼ନ୍ତାନି ବା ସେ ଯେଉଁଭଳି ଭାବରେ ଦୀନ ଜୀର୍ଣ୍ଣ ଅବସ୍ଥାରେ ଅଛନ୍ତି, ତାଙ୍କୁ ଟିକେ ହାଲକା ଲାଗନ୍ତା ବା ସେ ଯେଉଁ କେତେ ଦିନ ଆଉ ମାଗିବେ, କେତେ ଦିନ ଯିବେ। ତେଣୁ ପାରାଦୀପ ଭଳିଆ ଶିଳ୍ପାଞ୍ଚଳରେ ଯଦି କେହି ଜଣେ ଲେପ୍ରସି ମଉସା ମାଉସୀଙ୍କି ଆମେ ଯଦି ହୃଦୟରୁ ସେମାନଙ୍କର ସାହାରା ନହେବା, ତାହେଲେ ହେଇପାରିବନି। ତେଣୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆ ଦେହରେ ଦଳ ମତ ନିର୍ବିଶେଷରେ ଆଗେଇ ଆସି ଯେଉଁମାନେ ସମାଜରେ କୌଣସି ପ୍ରକାର ସୁବିଧା ସୁଯୋଗରୁ ବଞ୍ଚିତ ଅଛନ୍ତି, ସେମାନଙ୍କୁ ସାହାଯ୍ୟର ହାତ ବଢ଼େଇବା, ସେମାନଙ୍କୁ ଆଗ ଧାଡ଼ିକି ନେବା, ସେମାନଙ୍କ ସାଙ୍ଗରେ ହାତ ଧରିକି ଆଗକୁ ଚାଲିବା, ତାହେଲେ ପାରାଦୀପ ବନ୍ଦରର ସୌନ୍ଦର୍ଯ୍ୟ ବୃଦ୍ଧି ପାଇବ। ତାହେଲେ ଆମେ ସମସ୍ତଙ୍କୁ ସାଟିସ୍ଫ୍ୟାକ୍ସନ୍ ଲାଗିବ। ଏହା ହେଉଛି ମାନବିକ ବୋଧ କାମ। ତେଣୁ ଆ ପାଇଁ ଆମେ ସମସ୍ତେ ଆଗେଇ ଆସିବା ଉଚିତ। ଆଜି ଜାନୁଆରୀ 26ରେ ଆମେ କାମ କଲାବେଳେ ଆମକୁ ବହୁତ ଭଲ ଲାଗେ। ଆଜି ଆମେ ଯେତେ ମଉସା ମାଉସୀ ଅଛନ୍ତି, ୟାକୁ ମିଶେଇକି 5ଟା ୱାର୍ଡ଼ରେ ସବୁ ୱାର୍ଡ଼କୁ ଆମେ ଯାଇଛୁ। ଯେଉଁମାନଙ୍କର କେହି ନାହାନ୍ତି, ଆମେ ସେମାନଙ୍କ ପାଖରେ ପହଞ୍ଚିଛୁ। ତାଙ୍କୁ ଖଣ୍ଡିଏ ଲେଖା ଶୀତ ବସ୍ତ୍ର ଦେଲା ପରେ ସେମାନଙ୍କ ମୁହଁରେ କି ହସ ଫୁଟିଛି, ଆମେ ପ୍ରକୃତ ଦେଖିପାରିଛୁ। ତେଣୁ ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରନ୍ତୁ, ଆସନ୍ତୁ ଆମେ ସେଇମାନଙ୍କ ପାଖକୁ ଯିବା ଯାହାର କେହି ନାହାନ୍ତି, ତାରି ସେବା କରିବା ଆଉ ନିଜକୁ ଭାଗ୍ୟବାନ ମନେ କରିବା ତାଙ୍କ ସେବା କଲା ପରେ। ଧନ୍ୟବାଦ।